ପିଲାମାନେ, ମୁଁ ପୂର୍ଣ୍ଣବ୍ରହ୍ମା ତୁମମାନଙ୍କୁ ଆଜି ବିଜ୍ଞାନ ପଢ଼ାଇବାକୁ ଯାଉଛି। ଆଜି ବିଜ୍ଞାନ ହେଉଛି ପଞ୍ଚମ କାଳାଂଶ। ଏହି କାଳାଂଶର ପ୍ରସଙ୍ଗ ହେଉଛି ଜୀବ ନିର୍ଜୀବ। ପିଲାମାନେ, ଚତୁର୍ଥ କାଳାଂଶରେ ଆମେ ଜୀବ ନିର୍ଜୀବ ବିଷୟରେ ଜାଣିଥିଲେ। ଜୀବ କାହାକୁ କହିବା ପିଲାମାନେ? କାହାକୁ କୁହନ୍ତି ଜୀବ? ମନେ ପକାଅ, କଣ ଲେଖା ହେଇଥିଲା? ଯାହାର ଜୀବନ ଅଛି ତାହାକୁ ଆମେ ଜୀବ ବୋଲି କହିବା। ଜୀବମାନଙ୍କୁ ଆମେ ସଜୀବ କହିବା। ସଜୀବ ଯାହା, ଜୀବ ବି ସେଇଆ। ଜୀବର ପାଞ୍ଚଟି ଉଦାହରଣ ଦିଅ କହିଲେ କଣ କଣ କହିବା? ମଣିଷ, କୁକୁର, ବିଲେଇ, ହାତୀ, ପିମ୍ପୁଡ଼ି, ଆଉ କଣ ମୂଷା, ଏମିତି ପାଞ୍ଚଟି ଉଦାହରଣ ଦେଇପାରିବ। ନିର୍ଜୀବ, ଯାହାର ଜୀବନ ନାହିଁ ତାହାକୁ ଆମେ ନିର୍ଜୀବ ବୋଲି କହିବା। ନିର୍ଜୀବ ମାନେ ଇଟା, କବାଟ, କଣ୍ଢେଇ ଇତ୍ୟାଦି। ଆଜି ଆମେ ସେଇ ଜୀବ ସଜୀବ, ଜୀବ ବା ସଜୀବ ବା ତାପରେ ନିର୍ଜୀବ, ନିର୍ଜୀବ ମାନେ କଣ ଜାଣିଲ ସବୁ। ଆଜି ଆମେ ତାର ଆମେ ଅଭ୍ୟାସଟିକୁ କରିବା। ଦେଖ, ତମ ଜଣା ଅଜଣା ବହିର ପୃଷ୍ଠା 90 ବାହାର କର। 1 ନମ୍ବରରେ କଣ ଦେଇଛି? ତୁମ ଚାରିପଟେ ଯାହା ସବୁ ଦେଖୁଛ, ତୁମ ପରିବେଶ, ତୁମ ଚାରିପଟେ ଯାହା ଯାହା ଦେଖୁଛ, କେଉଁଗୁଡ଼ିକ ଜୀବ, କେଉଁଗୁଡ଼ିକ ନିର୍ଜୀବ, ତଳ ସାରଣୀରେ ଲେଖ। ଏଠି ଗୋଟେ ସାରଣୀଟେ ଦେଇଛି, ଜୀବ କୋଉଗୁଡ଼ିକ, ନିର୍ଜୀବ କୋଉଗୁଡ଼ିକ। 1 ନମ୍ବର, ଜୀବ, ନିର୍ଜୀବ। ଜୀବ କୋଉଗୁଡ଼ିକ? କୁକୁର, ଶୁଆ, ଜନ୍ଦା, ମଣିଷ, ମାଙ୍କଡ଼, ଏମିତି ସବୁ ଲେଖି ଦେଇପାରିବ। ନିର୍ଜୀବ ଇଟା, କବାଟ, ସାଇକେଲ, କଣ୍ଢେଇ ଇତ୍ୟାଦି। ପିଲାମାନେ ଦେଖିବ, ମୁଁ ନିର୍ଜୀବରେ ସାଇକେଲ ଲେଖିଛି। ସାଇକେଲ ତ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରୁଛି। ତାର ନିଜର ଚଳନ ଶକ୍ତି ଅଛି କି? ତାର ନିଜର ଚଳନ ଶକ୍ତି ନାହିଁ। ସେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନିଜେ ଯାଇପାରେନି। ଆମେ ତାକୁ ଚଲେଇକି ନେଲେ ସାଇକେଲଟି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରିବ। ସେଥିପାଇଁ ସାଇକେଲ ହେଉଛି ନିର୍ଜୀବ। ଏମିତି 1 ନମ୍ବର ସାରଣୀରେ ତୁମେମାନେ କରିବ। 2 ନମ୍ବର ଦେଖ, ଯେକୌଣସି ଦୁଇଟି ଜୀବ ଓ ଦୁଇଟି ନିର୍ଜୀବ ବସ୍ତୁର ଚିତ୍ର ଅଙ୍କନ କରି ରଙ୍ଗ ଦିଅ। 2 ନମ୍ବରରେ ଚାରୋଟି ଦେଇଛି ସାରଣୀ କରିକି। ଦୁଇଟି ଜୀବର ନାଁ ଲେଖିବ ଏ ଉପରେ। ଏଠି ଲେଖିବ, ଯଦି ମୂଷା କରିବ ସେଥିରେ ମୂଷା ଲେଖିବ, ମୂଷା ଚିତ୍ର କରିବ। କୁକୁର କଲେ କୁକୁର ଲେଖିବ, ତା ଚିତ୍ର କରିବ। ଜୀବ ଦିଟା କଣ? ନିର୍ଜୀବ। କଣ୍ଢେଇ କରିପାରିବ, ଇଟାର ଗୋଟେ ଚିତ୍ର କରିଦେଇପାରିବ। ଏମିତି ଏଇ ସାରଣୀ ଚାରିଟାରେ ତୁମେ ଚିତ୍ର କରିକି ରଙ୍ଗ ଦବ। ତାପରେ 91 ପୃଷ୍ଠାକୁ ଆସ। ତଳ ଚିତ୍ରରେ ଯେଉଁଗୁଡ଼ିକ ନିର୍ଜୀବ ତା ପାଖରେ ଛକି ପକାଅ। ଏଠି ତୁମର ଆଠଟି ଚିତ୍ର ଦେଇଛି। ଉଡ଼ାଜାହାଜ, ଉଡ଼ାଜାହାଜର ଜୀବନ ଅଛି? ଜୀବନ ନାହିଁ। ସିଏ କଣ? ନିର୍ଜୀବ। ତା ପାଖରେ ଛକି ଚିହ୍ନ ଦେବ। ଫ୍ୟାନ୍ ଅଛି, ଫ୍ୟାନଟା ଅଛି ନା ନାଇଁ? ଟେବୁଲ ଫ୍ୟାନଟା ଅଛି। ସିଏ କଣ? ନିର୍ଜୀବ। ତାର ବି ଜୀବନ ନାହିଁ। ତା ପାଖରେ ବି ଛକି ଚିହ୍ନଟେ ଦବ। ତା ପାଖରେ ପକ୍ଷୀ ଦେଇଛି ଗୋଟେ, ଚିଲ ତ ଉଡ଼ି ଉଡ଼ି ଯାଉଛି, ତା ଜୀବନ ଅଛି, ସେଠି କିଛି ବି ଦବନି, ଠିକ ଭୁଲ କିଛି ବି ଦବନି। ତାପରେ ଘରେ ଦେଇଛି ଗୋଟେ ପଡ଼ିଆରେ ଝରଣାଟେ ବହି ବହି ଯାଉଛି, ସେଠି କଣ ଜୀବନ ଅଛି? ଜୀବନ ନାହିଁ। କାହାର ଜୀବନ ନାହିଁ? ଗଛର ଜୀବନ ଅଛି, କିନ୍ତୁ ସେ ଗଛରେ ପାଣିର କଣ ଜୀବନ ଅଛି? ଯଦି ଗଛକୁ ଦେଖିକି ଦବ ତାହେଲେ କିଛି ବି ଦବନି। ଯଦି ପାଣି ଇଏରେ ଦବ ତାହେଲେ ଭୁଲ ଚିହ୍ନଟେ ଦବ। ଏଠି ଗୋଟେ ଦେଖ କଣ୍ଢେଇ, କଣ୍ଢେଇର ଜୀବନ ନାହିଁ, ସେଠି ଗୋଟେ ଛକି ଚିହ୍ନ ଦବ, ଦେଇଦିଅ। ସେଠି ଗୋଟେ ଛକ ଚିହ୍ନଟେ ଦବ। ତାପରେ କୁକୁର, କୁକୁରର ଜୀବନ ଅଛି, ସେଠି କିଛି ଦିଆହବନି। ଗଛର ବି ଜୀବନ ଅଛି, ସେଠି ବି କିଛି ଚିହ୍ନ ଦିଆହବ ନାହିଁ।
ଦେଖ, 4 ନମ୍ବର ଏବେ କରିବା। ଗଛକୁ ଆମେ ଜୀବ ବୋଲି କାହିଁକି କହିବା, ଲେଖ। ଆମେ ସେଇଟାକୁ ଲେଖିବା। 4 ନମ୍ବର, ଗଛର ଜୀବନ ଅଛି। ଗଛ ଶ୍ୱାସକ୍ରିୟା କରେ। ଶ୍ୱାସକ୍ରିୟା କରେ, ମାଟିରୁ ଜଳ ଓ ଖଣିଜ ଲବଣ ଶୋଷଣ କରି ଖାଦ୍ୟ ଗ୍ରହଣ କରେ। ତେଣୁ ଗଛକୁ ଆମେ ଜୀବ ବୋଲି କହିବା। ପିଲାମାନେ, ତୁମର କାରଣ ଦର୍ଶାଅ ଗୋଟେ ପ୍ରଶ୍ନ ଆସେ, ଯେମିତି ଦୀର୍ଘ ପୂରଣ ଗୋଟେ ଆସୁଛି, ଶୂନ୍ୟସ୍ଥାନ ପୂରଣ କର ଆସୁଛି, ତମକୁ ତୃତୀୟ ଶ୍ରେଣୀ ଗୋଟେ କୋଶ୍ଚିନ୍ ଆସିବ, କାରଣ ଦର୍ଶାଅ, ଗଛକୁ ଆମେ ଜୀବ ବୋଲି କାହିଁକି କହିବା? ମନେ ରଖିବ, ଗଛର ଜୀବନ ଅଛି, ଗଛ ଶ୍ୱାସକ୍ରିୟା କରେ, ମାଟିରୁ ଜଳ ଓ ଖଣିଜ ଲବଣ ଶୋଷଣ କରି ଖାଦ୍ୟ ଗ୍ରହଣ କରେ, ତେଣୁ ଗଛକୁ ଆମେ ଜୀବ ବୋଲି କହିବା। ଲେଖିଦେଲା ପରେ ଆମେ 5 ନମ୍ବରକୁ ଯିବା। ବାହାର କର 5 ନମ୍ବର, ଗୟଲା ପୁସ୍ତକ ବାହାର କର, ସେଠି 5 ନମ୍ବର ଅଛି, ବାହାର କର। ଖାତାରେ ଲେଖିଲା ବେଳେ ପୂର୍ଣ୍ଣ ବାକ୍ୟରେ ଲେଖିବ, ତାପରେ ଠିକ ଭୁଲ ଚିହ୍ନ ଦେବ। ଯାହା ଲେଖୁଥିବ ପୂର୍ଣ୍ଣ ବାକ୍ୟରେ ସବୁବେଳେ ଲେଖୁଥିବ। ଯେଉଁଠି ଠିକ ଉକ୍ତି ତା ଦେହରେ ଠିକ ଚିହ୍ନ, ଯେଉଁଠି ଭୁଲ ଉକ୍ତି ତା ଦେହରେ ଭୁଲ ଚିହ୍ନ ଦିଅ। 5 ନମ୍ବର କ, ଜୀବମାନେ ପ୍ରଶ୍ୱାସ ନିଅନ୍ତି, ନିଶ୍ୱାସ ଛାଡ଼ନ୍ତି, ଠିକ ନା ଭୁଲ? ମୁଁ ଏଠି ଠିକ ଭୁଲ ଚିହ୍ନ ଦେବି, ତୁମେମାନେ କିନ୍ତୁ ବହିରେ ଏଠି ମୋ ସହିତ ଠିକ ଭୁଲ ଚିହ୍ନ ଦବ, କିନ୍ତୁ ଖାତାରେ ପୂର୍ଣ୍ଣ ବାକ୍ୟରେ ଲେଖିବ। ଜୀବମାନେ ପ୍ରଶ୍ୱାସ ନିଅନ୍ତି, ନିଶ୍ୱାସ ଛାଡ଼ନ୍ତି, ଠିକ। ନିର୍ଜୀବମାନେ ନିଜେ ଚଳପ୍ରଚଳ କରନ୍ତି। ନିର୍ଜୀବ ମାନେ କଣ୍ଢେଇ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରୁଛି? ଯାଇପାରୁନି, ସେଇଥିପାଇଁ ଏ ଉକ୍ତିଟି ଭୁଲ। ଗ ନମ୍ବର, ଜୀବମାନେ ଖାଦ୍ୟ ଖାଆନ୍ତି, ଠିକ। ଘ, ଜୀବମାନେ ଛୋଟରୁ ବଡ଼ ହୁଅନ୍ତି। ଗଛଟେ ଛୋଟରୁ ବଡ଼ ହଉଛି, ତୁମେମାନେ ଛୋଟରୁ ବଡ଼ ହଉଛ, ସେଥିପାଇଁ ଉକ୍ତିଟି ଠିକ। ङ ନମ୍ବର, ନିର୍ଜୀବମାନେ ଶ୍ୱାସକ୍ରିୟା କରନ୍ତି। ନିର୍ଜୀବମାନେ ଶ୍ୱାସକ୍ରିୟା କରନ୍ତି? କରନ୍ତି ନାହିଁ, ସେଥିପାଇଁ ଭୁଲ ଚିହ୍ନ ଦବ। ଚ ନମ୍ବର, ଜୀବମାନେ ବଂଶ ବୃଦ୍ଧି କରନ୍ତି ବା ଜୀବମାନେ ବଂଶ ବଢ଼ାନ୍ତି। କୁକୁଡ଼ା ଅଛି, କୁକୁଡ଼ାରୁ କୁକୁଡ଼ା କଣ କରୁଛି? ଅଣ୍ଡା ଦଉଛି, ଅଣ୍ଡାରୁ ଛୁଆ ବାହାରୁଛି, ସିଏ କ୍ରମେ ଦିନକୁ ଦିନ ଛୋଟରୁ ବଡ଼ ହୋଇ ହୋଇ ଯାଇଛି, ସେଇଟାକୁ କହନ୍ତି ବଂଶ ବୃଦ୍ଧି କରିବା। ଜୀବମାନେ ବଂଶ ବଢ଼ାନ୍ତି, ଠିକ। 6 ନମ୍ବର, ନିର୍ଜୀବମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ, ଠିକ। ଠିକ ଭୁଲ ଚିହ୍ନ ଦେଇଦେଲ 5 ନମ୍ବର। 6 ନମ୍ବର ଦେଖ, ରାସ୍ତାରେ ଯାଉଥିବା ସାଇକେଲଟି ଜୀବ ନା ନିର୍ଜୀବ? ସାଇକେଲଟି ଜୀବ ନା ନିର୍ଜୀବ ଦେଖିବା। 6 ନମ୍ବର, ଏଇଟା ବି କାରଣ ଦର୍ଶାଅ, ତମ କାରଣ ଦର୍ଶାଅରେ ଆସିବ।
ଯାଉଥିବା ସାଇକେଲର ନିଜର ଜୀବନ ନାହିଁ। ନିଜର ନିଜେ ଗୋଟେ ସ୍ଥାନରୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଚାଳିତ ହୋଇପାରେ ନାହିଁ। ଏଠି ଯାଇପାରେ ନାହିଁ ବି ଲେଖିଲେ ହବ, ଅନ୍ୟ ସ୍ଥାନକୁ ଯାଇପାରେ ନାହିଁ ବି ଲେଖିଲେ ହବ। ଚାଳିତ ହୋଇପାରେ ନାହିଁ। ଅନ୍ୟର ଆଶ୍ରୟରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରେ। ତେଣୁ ରାସ୍ତାରେ ଯାଉଥିବା ସାଇକେଲଟି ଦେଖ, ରାସ୍ତାରେ ଯାଉଥିବା ସାଇକେଲର ନିଜର ଜୀବନ ନାହିଁ। ନିଜେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଚାଳିତ ହୋଇପାରେ ନାହିଁ। ଅନ୍ୟର ଆଶ୍ରୟରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରେ। ତେଣୁ ରାସ୍ତାରେ ଯାଉଥିବା ସାଇକେଲଟି ନିର୍ଜୀବ। ତୁମେ ଅଭ୍ୟାସଟି କରିଲ, ଯାହା କରାହେଇଛି ତମେ କଣ କରିବ? ବହିରେ ଭଲ ରୂପେ ଲେଖିଦବ, ତାପରେ ଖାତାରେ ଲେଖିବ। ଏଠି ପକେଇବା। ଜଣା ଅଜଣା ବହିର ପୃଷ୍ଠା 90ରୁ ପୃଷ୍ଠା 92ରେ ଥିବା ଅଭ୍ୟାସଟିକୁ ବହି ଓ ଏଚ ଖାତାରେ କର। ଏବେ ଦେଖିଲ, ଅଭ୍ୟାସ ତଳେ ଗୋଟେ ଦେଇଛି ତୁମ ପାଇଁ କାମ। ତୁମ ଆଖପାଖରେ ଥିବା ଗଛ ଗୁଡ଼ିକୁ ସୂର୍ଯ୍ୟାସ୍ତ ପରେ ଦେଖ। ତୁମ ଚାରିପାଖରେ ଯୋଉ ତମ ବଗିଚା ଅଛି, ସେ ବଗିଚାରେ ତୁମର କେତେ ଗୁଡ଼ିଏ ଗଛ ଅଛି। ସେଇ ଗଛ ଗୁଡ଼ିକୁ ସୂର୍ଯ୍ୟାସ୍ତ ପରେ, ମାନେ ସୂର୍ଯ୍ୟ ଗଲା ପରେ ସନ୍ଧ୍ୟା ବେଳକୁ ଦେଖ। ସେଥିମଧ୍ୟରୁ କେଉଁ ଗୁଡ଼ିକ ପତ୍ର ବୁଜି ହୋଇଯାଉଛି ଓ କେଉଁ ଗୁଡ଼ିକ ପତ୍ର ବୁଜି ହୋଇ ନାହିଁ, ଖାତାରେ ଟିପି ଆଣି ଶ୍ରେଣୀରେ ଆଲୋଚନା କର। କିଛି ନା ନାହିଁ? ତୁମେ ଏଇଟାକୁ କଣ କରିବ? ନିଜେ ଘରେ ଦେଖିବ ତୁମ ବଗିଚାରେ କୋଉ କୋଉ ଗଛ ଗୁଡ଼ିକ କେମିତି ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ଲାଜକୁଳି ଲତା କଣ ମୁଁ କହିଛି, କଣ ହବ? ତା ପତ୍ର ଗୁଡ଼ିକ ବୁଜି ହେଇଯିବ। ସେମିତିଆ ଆଉ କୋଉ କୋଉ ଗଛ ଗୁଡ଼ିକ କେମିତିଆ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, ତୁମେମାନେ ଘରେ ଦେଖିବ। ପିଲାମାନେ, ରହିଲି।
ୟା ପର ବାଲାନ୍ସରେ